ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ପ୍ରଥମେ ହେଡଲାଇନ୍ସ। ପରପାରିରେ ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସ୍ନାୟୁଜନିତ ରୋଗରେ ଥିଲେ ପୀଡ଼ିତ। ସମ୍ବଲପୁର ଶାନ୍ତିନଗର ଘରେ ଚାଲିଥିଲା ଚିକିତ୍ସା। ରାସେଶ୍ୱରୀ ପାଣିଗ୍ରାହୀଙ୍କର ପରଲୋକ, ସମସ୍ତଙ୍କ ଭିତରେ ଶୋକର ଛାୟା। ଦଶମର ଦୁଇଟି ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ସ୍ପଷ୍ଟୀକରଣ। କାଲିଠୁ ଆରମ୍ଭ ହେଉଥିବା ପ୍ରଥମ ବୋର୍ଡ ପରୀକ୍ଷା ଦେବା ବାଧ୍ୟତାମୂଳକ। ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ମିଳିବ ଅନୁମତି। ତିନିଟି ବିଷୟରେ ଅଧିକ ନମ୍ବର ପାଇଁ ଦେଇପାରିବେ ଦ୍ୱିତୀୟ ବୋର୍ଡ ଏକ୍ଜାମ। କାଲିଠୁ ବିଧାନସଭାର ବଜେଟ୍ ଅଧିବେଶନ। ସରିଲା ସର୍ବଦଳୀୟ ବୈଠକ। ସୁରୁଖୁରୁରେ ଗୃହ କାର୍ଯ୍ୟ ଚଳାଇବାକୁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ବାଚସ୍ପତି। କଂଗ୍ରେସ ଏବଂ ବିଜେଡି ବିଧାୟକ ଦଳ ବୈଠକରେ ସରକାରଙ୍କୁ ଘେରିବାକୁ ରଣନୀତି। ଏପଟେ କାଉଣ୍ଟର ରଣନୀତି କରିଛି ଶାସକ ଦଳ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାର ଗଣତି ମଣତି। ଉଚ୍ଚସ୍ତରୀୟ ବୈଠକରେ ଏସ୍ଓପି ନେଇ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ଫଟୋଗ୍ରାଫି ସହିତ କରାଯିବ ଡିଜିଟାଲ କ୍ୟାଟଲଗ। 1978ର ତାଲିକା ସହିତ ମେଳ କରିବାକୁ ନିଷ୍ପତ୍ତି। ପୂର୍ବ ପ୍ରକ୍ରିୟା ସମାପ୍ତ ହୋଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ମନ୍ଦିରକୁ ନେଇ ପୁରୀ ଜିଲ୍ଲା ସତ୍ୟବାଦୀରେ ଗୋଷ୍ଠୀ ସଂଘର୍ଷ। ନାରାୟଣୀ ମନ୍ଦିରରେ ପୂଜାର୍ଚ୍ଚନାକୁ ନେଇ ତେନ୍ତୁଳିଆ ଏବଂ ବଗୁଆପାରି ଗାଁର ଦୁଇ ଗୋଷ୍ଠୀ ମାରପିଟ। ଉଡ଼ିଲା ଟେକାପଥର। ଉଭୟ ଗୋଷ୍ଠୀର 20 ଜଣ ଆହତ। ଚାପା ଉତ୍ତେଜନା ଥିବାରୁ ଦୁଇ ଗାଁରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ। ଏବେ ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ସମ୍ବଲପୁରର ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀଙ୍କ ଦେହାନ୍ତ। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ହୋଇଥିଲା। ଆଜି ସେ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ସମ୍ବଲପୁର ସ୍ଥିତ ବାସଭବନରେ ତାଙ୍କର ଚିକିତ୍ସା ଚାଲିଥିଲା। 2014ରୁ 2019 ପର୍ଯ୍ୟନ୍ତ ସମ୍ବଲପୁରରୁ ବିଧାୟିକା ଥିଲେ ରାସେଶ୍ୱରୀ ପାଣିଗ୍ରାହୀ। ଦଶମରେ ଦୁଇଟି ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ସ୍ପଷ୍ଟୀକରଣ। କାଲିଠୁ ଆରମ୍ଭ ହେବ ପ୍ରଥମ ବୋର୍ଡ ପରୀକ୍ଷା। ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ମିଳିବ ଅନୁମତି। ତିନିଟି ବିଷୟରେ ଅଧିକ ନମ୍ବର ପାଇଁ ଦ୍ୱିତୀୟ ବୋର୍ଡ ଦେଇପାରିବେ ପରୀକ୍ଷାର୍ଥୀ। ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଲାଙ୍ଗୁଏଜ ପେପର ଭିତରୁ ତିନିଟି ଦେଇପାରିବେ। ପ୍ରଥମ ବୋର୍ଡରେ ତିନିଟି ବା ତଦୁର୍ଦ୍ଧ୍ୱ ପେପର ଦେଇନଥିଲେ ମିଳିବନି ଏହି ଅନୁମତି। ପ୍ରଥମ ବୋର୍ଡ ପରୀକ୍ଷା ନଦେଲେ ଏସେନ୍ସିଆଲ ରିପିଟ୍ ବର୍ଗରେ ରହିବେ। ଏସେନ୍ସିଆଲ ରିପିଟ୍ ବର୍ଗରେ ରହିଲେ ସେମାନେ ପରବର୍ଷ ପରୀକ୍ଷା ଦେବେ। ପ୍ରକାଶ ପାଇଛି ଜେଇଇ ମେନ୍ ଫଳାଫଳ। ସର୍ବଭାରତୀୟ ସ୍ତରରେ 12 ଜଣ 100% ଫଳ ହାସଲ କରିଥିବା ବେଳେ ଓଡ଼ିଶାର ଭବେଶ ପାତ୍ର ଷଷ୍ଠ ସ୍ଥାନରେ ରହିଛନ୍ତି। ଓଡ଼ିଶାର ପ୍ରଥମ ର୍ୟାଙ୍କ ହାସଲ କରିଛନ୍ତି ଭବେଶ। ଆଗକୁ ଜେଇଇ ଆଡଭାନ୍ସ କ୍ଲିୟର କରିବା ସହିତ ଇଞ୍ଜିନିୟର ହେବାକୁ ସେ ଲକ୍ଷ୍ୟ ରଖିଛନ୍ତି। ଭବେଶଙ୍କ ସହିତ ଏକ୍ସକ୍ଲୁସିଭ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ। ଗାଁ ମନ୍ଦିରକୁ ନେଇ ମହାଭାରତ। ମନ୍ଦିରକୁ ନେଇ ଦୁଇ ଗାଁ ମୁହାଁମୁହିଁ। ପୁରୀ ଜିଲ୍ଲା ସତ୍ୟବାଦୀ ଥାନା ତେନ୍ତୁଳିଆ ଏବଂ ବଗୁଆପାରି ଗାଁର ଦୁଇ ଗୋଷ୍ଠୀ ନାରାୟଣୀ ଠାକୁରାଣୀ ମନ୍ଦିରକୁ ନେଇ ମାରପିଟ ହୋଇଛନ୍ତି। ଉଭୟ ପକ୍ଷରୁ ପରସ୍ପରକୁ ଆକ୍ରମଣ ସହିତ ଟେକାପଥର ଫିଙ୍ଗି ଆକ୍ରମଣ କରାଯାଇଛି। ସଂଘର୍ଷରେ 20ରୁ ଅଧିକ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଗାଁ ନାରାୟଣୀ ଠାକୁରାଣୀଙ୍କୁ ନେଇ ଦୁଇ ଗାଁ ଭିତରେ ଉତ୍ତେଜନା ଏବଂ ବିବାଦ ସୃଷ୍ଟି ହୋଇଛି। ଦୁଇ ଗାଁର ଲୋକ ପୂର୍ବପୁରୁଷଙ୍କ ଅମଳରୁ ମନ୍ଦିରରେ ପୂଜା କରି ଆସୁଥିବାରୁ ମନ୍ଦିର ଉପରେ ଅଧିକାର ଜାହିର କରୁଛନ୍ତି। ଆଜି ଜଣେ ଯୁବକ ମନ୍ଦିରକୁ ଦୀପଦାନ କରିବା ପାଇଁ ପୂଜା କରିବାକୁ ଆସିଥିଲେ, କିନ୍ତୁ ପ୍ରତିପକ୍ଷ ଲୋକ ମନ୍ଦିରକୁ ଆସିବାକୁ ବାରଣ କରିବା ସହିତ ଆକ୍ରମଣ କରିଥିଲେ। ଏହାକୁ ନେଇ ଉତ୍ତେଜନା ବଢ଼ି ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା। ସଂଘର୍ଷରେ ଉଭୟ ପକ୍ଷରୁ 20ରୁ ଅଧିକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ ସହିତ ଉଭୟ ଗାଁରେ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ପୁରୀ ଏସ୍ପି ଘଟଣା ଉପରେ ନଜର ରଖିଛନ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳ ସହମତି ଜଣାଇଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଓଡ଼ିଶା ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବାଚସ୍ପତି ସୁରମା ପାଢ଼ୀଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଉପସ୍ଥିତ ଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ସରକାରୀ ଦଳ ମୁଖ୍ୟ ସଚେତକ ସରୋଜ ପାଢ଼ୀ ଏବଂ ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଆସନ୍ତାକାଲିଠୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ଯାଏଁ ଚାଲିବ ବଜେଟ୍ ଅଧିବେଶନ। ଆସନ୍ତା 20ରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ବଦଳୀୟ ବୈଠକ ପରେ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ମଧ୍ୟ ବୈଠକ କରିଛନ୍ତି। ସେପଟେ ଆସନ୍ତାକାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କଡ଼ା ସୁରକ୍ଷା ବଳରେ ରହିଛି ବିଧାନସଭା। ଉଭୟ ବିଧାନସଭା ବାହାରେ ଏବଂ ଭିତରେ 35 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 100ରୁ ଅଧିକ ଅଫିସର, କ୍ୟୁଆର୍ଟି ଟିମ୍ ଏବଂ ଏଟିଏସ୍ ମୁତୟନ ହୋଇଛନ୍ତି। ପୋଲିସ କମିଶନର ନିଜେ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଅଧିବେଶନ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଥିବା ପୋଲିସ କମିଶନର କହିଛନ୍ତି।
ବିଜେଡିରୁ ନିଲମ୍ବନ ପ୍ରତିବାଦରେ ଅରବିନ୍ଦଙ୍କ ସମର୍ଥକଙ୍କ ସମାବେଶ। ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କଳାବୁଦା ଶନି ମନ୍ଦିର ପରିସରରେ ଆୟୋଜିତ ହୋଇଛି ମହିଳା ସମାବେଶ ଏବଂ ପ୍ରତିବାଦ ସଭା। ଯୋଗଦେଲେ ବ୍ଲକର ଶହ ଶହ ମହିଳା। ଶତାଧିକ ମହିଳା କୋରୁଆ ବଜାରରୁ ଏକ ରାଲିରେ ଯାଇ ସଭାସ୍ଥଳରେ ପହଞ୍ଚିଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ନିଲମ୍ବନ ପରେ ଜୋର ଧରିଛି ପାଟକୁରା ରାଜନୀତି। ନିଲମ୍ବନର ମାସକ ପରେ ଅରବିନ୍ଦଙ୍କ ସମର୍ଥକଙ୍କର ଜୋରଦାର ପ୍ରତିବାଦ ଦେଖିବାକୁ ମିଳିଛି। ଏମକେସିଜି ମେଡିକାଲରୁ ଚିକିତ୍ସିତ ହୋଇ ବ୍ରହ୍ମପୁର ଜେଲକୁ ଫେରିଛନ୍ତି ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ଆଜି କଡ଼ା ସୁରକ୍ଷା ବଳୟ ମଧ୍ୟରେ ତାଙ୍କୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ ଏବଂ ଦାନ୍ତରେ ଯନ୍ତ୍ରଣା ଯୋଗୁଁ 5 ଦିନ ହେଲା ବିକ୍ରମ ଏମକେସିଜିରେ ଭର୍ତ୍ତି ହୋଇଥିଲେ। ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଥିଲେ। ଆଜି ବିକ୍ରମକୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ବିକ୍ରମଙ୍କର ଗଲ୍ ବ୍ଲାଡର ଷ୍ଟୋନ୍ ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ନେଇକି ଅଭିଯୋଗ କରିଛନ୍ତି ତାଙ୍କ ଓକିଲ। ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଗିରଫ ହୋଇ ସଜା କାଟୁଛନ୍ତି ବିକ୍ରମ। ଖୁବ୍ ଶୀଘ୍ର ଆରମ୍ଭ ହେବ ରତ୍ନଭଣ୍ଡାରର ଗଣତି ମଣତି। 1978ର ତାଲିକା ସହିତ ମେଳକ କରାଯିବ। ଏନେଇ ସୂଚନା ଦେବା ସହିତ ଗଣତି ମଣତିର ବିସ୍ତୃତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ପୂର୍ଣ୍ଣ ଅଳଙ୍କାର ଆଦିର ଫଟୋଗ୍ରାଫି ସହିତ ଡିଜିଟାଲ କ୍ୟାଟଲଗ କରାଯିବ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଗଣତି ମଣତି ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ଏସ୍ଓପି ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଅନୁମୋଦନ ପରେ ଏହା ଆରମ୍ଭ କରାଯିବ। କଡ଼ା ସୁରକ୍ଷା ମଧ୍ୟରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ଏହି ପ୍ରକ୍ରିୟା କାର୍ଯ୍ୟକାରୀ କରାଯିବ। ସ୍କୁଲ କମିଟିକୁ ନେଇ ବିବାଦ। ବିଦ୍ୟାଳୟ ଫାଟକ ସାମ୍ନାରେ ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ଧାରଣା। ସ୍କୁଲ କମିଟି ବିଶୃଙ୍ଖଳାକୁ ନେଇ ପ୍ରତିବାଦ। ଭୁବନେଶ୍ୱର ଭିଏସ୍ଏସ୍ ନଗର ସୁରେନ୍ଦ୍ର ସାଏ ବିଦ୍ୟା ମନ୍ଦିରରେ କମିଟି ମେମ୍ବର ଦାଦାଗିରି କରୁଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକମାନେ। ପାଠପଢ଼ା ଠିକ୍ରେ ହେଉନଥିବା ମଧ୍ୟ ଅଭିଯୋଗ ଆଣିଛନ୍ତି। କେବଳ ଆଡମିସନ ଏବଂ ରିଆଡମିସନ ଟଙ୍କା ଲୁଟିବାକୁ ଏକ ବଡ଼ ଧରଣର ଯୋଜନା କରୁଥିବା ଭିତିରି ଖବର ପାଇ ବିଦ୍ୟାଳୟ ଫାଟକ ସାମ୍ନାରେ ଆନ୍ଦୋଳନ କରିଛନ୍ତି ଅଭିଭାବକମାନେ। ଆଉ ନାହାନ୍ତି ଜଣାଶୁଣା ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ। 51 ବର୍ଷ ବୟସରେ ତାଙ୍କର ହୃଦଘାତରେ ଦେହାନ୍ତ ହୋଇଛି। ଅନେକ ଘରୋଇ ଟିଭି ଚ୍ୟାନେଲରେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଲୋଚନା କରି ଲୋକପ୍ରିୟ ହୋଇଥିଲେ ଶ୍ରୀଧର ଆଚାର୍ଯ୍ୟ। ଲୋକଙ୍କର ଭାଗ୍ୟ ଭବିଷ୍ୟତ ସମ୍ପର୍କରେ ଅନେକ ତଥ୍ୟ ଦେଇ ଆସୁଥିଲେ। ପ୍ରମୁଖ ଗଣମାଧ୍ୟମରେ ରାଶିଫଳ, ଗ୍ରହ ଚଳନ ଏବଂ ବିଭିନ୍ନ ଭବିଷ୍ୟତ ସମ୍ପର୍କରେ ପୂର୍ବାନୁମାନ ପାଇଁ ଜଣାଶୁଣା ଥିଲେ। ବିଶେଷ ଭାବରେ ଭୃଗୁ ସଂହିତା ଆଧାରିତ ଜ୍ୟୋତିଷ ବିଦ୍ୟାରେ ପାରଦର୍ଶିତା ଅର୍ଜନ କରିଥିଲେ। ଜାତକ ବିଶ୍ଳେଷଣ ସହିତ ଲୋକଙ୍କୁ ପରାମର୍ଶ ଦେଇଥାନ୍ତି। ସଠିକ୍ ପୂର୍ବାନୁମାନ ପାଇଁ ସେ ଲୋକଙ୍କ ମଧ୍ୟରେ ବେଶ୍ ପରିଚିତ ହୋଇପାରିଥିଲେ। ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନକୁ ସୁପ୍ରିମକୋର୍ଟଙ୍କ ତୀବ୍ର ଭର୍ତ୍ସନା। କହିଲେ, ହୁଏତ ଆମେ ପୁରୁଣା କାଳିଆ। ସୁପ୍ରିମକୋର୍ଟ ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ ସମ୍ବନ୍ଧୀୟ ଏକ ମାମଲାରେ ଜାମିନ ଆବେଦନର ଶୁଣାଣି ସମୟରେ ବିବାହ ପୂର୍ବ ସମ୍ପର୍କ ଉପରେ ତୀବ୍ର ମୌଖିକ ପ୍ରତିକ୍ରିୟା ରଖିଛନ୍ତି। ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜଳ ଭୂୟାଁଙ୍କୁ ନେଇ ଗଠିତ ଖଣ୍ଡପୀଠ ଜଣେ ମହିଳାଙ୍କ ସହିତ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ସ୍ଥାପନ କରିଥିବା ଏବଂ ପରେ ଅନ୍ୟ ଜଣେ ମହିଳାଙ୍କୁ ବିବାହ କରିଥିବା ଅଭିଯୋଗରେ ଅଭିଯୁକ୍ତଙ୍କର ଜାମିନ ଆବେଦନର ଶୁଣାଣି କରୁଥିଲେ। ଏ ମାମଲାର ଶୁଣାଣି କରି ଜଷ୍ଟିସ୍ ନାଗରତ୍ନା କହିଛନ୍ତି, ବିବାହ ପୂର୍ବରୁ ଶାରୀରିକ ସମ୍ପର୍କ ସ୍ଥାପନ କରିବା ନେଇ ସତର୍କତା ଅବଲମ୍ବନ କରାଯିବା କଥା। ହୁଏତ ଆମେ ପୁରୁଣା କାଳିଆ ହୋଇଥାଇପାରୁ, କିନ୍ତୁ ବିବାହ ପୂର୍ବରୁ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ପରସ୍ପର ପାଇଁ ଅପରିଚିତ ଥିବାବେଳେ ସେମାନଙ୍କ ସମ୍ପର୍କର ଆଧାର କ'ଣ ରହିଛି? ବିବାହ ପୂର୍ବରୁ ସେମାନେ କିଭଳି ଶାରୀରିକ ସମ୍ପର୍କରେ ରହିପାରିବେ, ଆମେ ବୁଝିପାରୁନାହୁଁ। ବିବାହ ପୂର୍ବରୁ କେହି କାହାକୁ ବିଶ୍ୱାସ କରନ୍ତି ନାହିଁ, ସେଥିପାଇଁ ତୁମକୁ ଯତ୍ନବାନ ହେବା କଥା। କୋର୍ଟଙ୍କୁ କୁହାଯାଇଥିଲା ଯେ 2022 ମସିହାରେ ଏକ ମ୍ୟାଟ୍ରିମୋନିଆଲ ସର୍ଭିସ ୱେବସାଇଟ୍ ମାଧ୍ୟମରେ ମହିଳା ଅଭିଯୁକ୍ତଙ୍କୁ ଭେଟିଥିଲେ। ଅଭିଯୋଗ ଅନୁଯାୟୀ ପୁରୁଷ ଜଣକ ମହିଳାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଦୁବାଇରେ ଭେଟିଥିଲେ ଏବଂ ଏ ଆଧାରରେ ସେମାନଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିଲା। ଅଭିଯୋଗ ଅନୁଯାୟୀ ମହିଳା ପରେ ଜାଣିଥିଲେ ଯେ ଅଭିଯୁକ୍ତ ବିବାହିତ ଏବଂ ଜାନୁଆରୀ 2024ରେ ପଞ୍ଜାବରେ ଅନ୍ୟ ଜଣେ ମହିଳାଙ୍କୁ ଦ୍ୱିତୀୟ ବିବାହ ମଧ୍ୟ କରିଛନ୍ତି। ଜଷ୍ଟିସ୍ ନାଗରତ୍ନା ପଚାରିଥିଲେ, ବିବାହ ପୂର୍ବରୁ ସେ କାହିଁକି ଦୁବାଇ ଯିବାକୁ ରାଜି ହୋଇଥିଲେ? ତାମିଲନାଡୁରୁ ଏକ ଚକିତ କଲା ଭଳି ଖବର ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି କୋର୍ଟ ପରିସର ମଧ୍ୟରେ ଜଣେ ବିଚାରପତିଙ୍କୁ ଭୁଜାଲିରେ ଆକ୍ରମଣ କରିଛନ୍ତି। ବିଚାରପତି ଜଣକ ତାଙ୍କ ବିରୋଧରେ ରାୟ ଶୁଣାଇଥିବାରୁ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ଏହି କାଣ୍ଡ ଭିଆଇଥିବା ଜଣାପଡ଼ିଛି। କୋର୍ଟରେ ବିଚାରପତିଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ତାମିଲନାଡୁର ବିରୁଧୁନଗର ଜିଲ୍ଲା ଅନ୍ତର୍ଗତ ଶ୍ରୀବିଲ୍ଲିପୁଥୁର ପାରିବାରିକ ଅଦାଲତରେ ଏହି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ ଅଭିଯୁକ୍ତ ବାଲାମୁରୁଗନ ନିଜ ପତ୍ନୀଙ୍କ ସହିତ ଚାଲିଥିବା ଏକ ପାରିବାରିକ ବିବାଦ ମାମଲାରେ କୋର୍ଟରେ ହାଜର ହୋଇଥିଲେ। ବିଚାରପତି ସୁଧାକର ଏହି ମାମଲାର ଶୁଣାଣି କରି ବାଲାମୁରୁଗନଙ୍କ ବିପକ୍ଷରେ ରାୟ ଦେଇଥିଲେ। ଏଥିରେ କ୍ରୋଧିତ ହୋଇ ଅଭିଯୁକ୍ତ ହଠାତ୍ ଏକ ଭୁଜାଲି ବାହାର କରି ବିଚାରପତିଙ୍କୁ ଲକ୍ଷ୍ୟ କରି ଫିଙ୍ଗିଥିଲେ। ଭାଗ୍ୟବଶତଃ ବିଚାରପତିଙ୍କ ଦେହରେ ଏହା ବାଜି ନଥିଲା ଏବଂ ଅଳ୍ପକେଶେ ବର୍ତ୍ତି ଯାଇଥିଲେ। କୋର୍ଟ ପରିସରରେ ଥିବା ପୋଲିସ ଏବଂ ଆଇନଜୀବୀମାନେ ତୁରନ୍ତ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।